ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ବଳରାମଙ୍କର ପତ୍ନୀଙ୍କ ନାମ କ'ଣ? ଭଗବାନ ବଳରାମଙ୍କର ପତ୍ନୀଙ୍କ ନାମ କ'ଣ? ଆପଣଙ୍କ option number A Subhadra, B Mandakini, C Rebati ଏବଂ ଡି ସୁନୈନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ରେବତୀ। ଭଗବାନ ବଳରାମଙ୍କର ପତ୍ନୀଙ୍କ ନାମ ହେଉଛି ରେବତୀ। ପରବର୍ତ୍ତୀ ପ୍ରଶ୍ନ, ଆକବରଙ୍କ ଛୋଟ ସମୟରେ ତାଙ୍କର ସଂରକ୍ଷକ କିଏ ଥିଲେ? ଆକବରଙ୍କ ଛୋଟ ସମୟରେ ତାଙ୍କର ସଂରକ୍ଷକ କିଏ ଥିଲେ? ଆପଣଙ୍କ option number A Abul Fazal, B Bairam Khan, C Jahangir ଏବଂ ଡି ହୁମାୟୁଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବୈରାମ ଖାନ। ଆକବରଙ୍କ ଛୋଟ ସମୟରେ ତାଙ୍କର ସଂରକ୍ଷକ ବୈରାମ ଖାନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରେନ୍ ଟ୍ରଙ୍କ ରୋଡ଼ କିଏ ତିଆରି କରିଥିଲେ? ଗ୍ରେନ୍ ଟ୍ରଙ୍କ ରୋଡ଼ କିଏ ତିଆରି କରିଥିଲେ? ଆପଣଙ୍କ option number A Akbar, B Humayun, C Jahangir ଏବଂ ଡି ହେଉଛି ଶେର ଶାହା ସୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି option number D Sher Shah Suri. Grand Trunk Road Sher Shah Suri ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ଛୋଟ ଅସ୍ଥି ବା ହାଡ଼ କେଉଁଠି ଦେଖିବାକୁ ମିଳେ? ମାନବ ଶରୀରର ସବୁଠାରୁ ଛୋଟ ଅସ୍ଥି ବା ହାଡ଼ କେଉଁଠି ଦେଖିବାକୁ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ହାତରେ, ବି ପାଦରେ, ସି କାନରେ ଏବଂ ଡି ପାଟିରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କାନରେ। ମାନବ ଶରୀରର ସବୁଠାରୁ ଛୋଟ ଅସ୍ଥି ବା ହାଡ଼ କାନରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତରେ ପ୍ରିଣ୍ଟିଂ ପ୍ରେସ୍ ପ୍ରଚଳନ କରିଥିଲେ? କିଏ ଭାରତରେ ପ୍ରିଣ୍ଟିଂ ପ୍ରେସ୍ ପ୍ରଚଳନ କରିଥିଲେ? ଆପଣଙ୍କ option number A Satyendranath Tagore, B Lord Mayo, C Dadabhai Naoroji ଏବଂ ଡି ଜେମ୍ସ ଏ ହିକି। ଏହାର ସଠିକ୍ ଉତ୍ତରଟି ହେଉଛି option number D James A Hicky. James A Hicky ଭାରତରେ ପ୍ରିଣ୍ଟିଂ ପ୍ରେସ୍ ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧୂମକେତୁ ଦ୍ୱିତୀୟ ଥର ପାଇଁ କେବେ ଦେଖାଦେବ? ଧୂମକେତୁ ଦ୍ୱିତୀୟ ଥର ପାଇଁ କେବେ ଦେଖାଦେବ? ଆପଣଙ୍କ ଅପସନ୍ ନମ୍ବର ଏ 2062 ମସିହାରେ, ବି 2067 ମସିହାରେ, ସି 2058 ମସିହାରେ ଏବଂ ଡି 2075 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 2062 ମସିହାରେ। ଧୂମକେତୁ ଦ୍ୱିତୀୟ ଥର ପାଇଁ 2062 ମସିହାରେ ଦେଖାଦେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଜିକେ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ନିର୍ମଳ ହୃଦୟ ନାମରେ କିଏ ଜଣାଶୁଣା ଅଟନ୍ତି? ନିର୍ମଳ ହୃଦୟ ନାମରେ କିଏ ଜଣାଶୁଣା ଅଟନ୍ତି? ଆପଣଙ୍କ option number A Mother Teresa, B Sushmita Sen, C Manmohan Singh ଏବଂ ଡି ପ୍ରତିଭା ପଟେଲ। ଏହାର ସଠିକ୍ ଉତ୍ତରଟି ହେଉଛି option number A Mother Teresa. ନିର୍ମଳ ହୃଦୟ ନାମରେ ମଦର ଟେରେସା ଜଣାଶୁଣା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଆଳୁ ଉତ୍ପାଦନ କରାଯାଏ? ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଆଳୁ ଉତ୍ପାଦନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ ଦେଶରେ, ବି ଜାପାନ ଦେଶରେ, ସି ରୁଷ ଦେଶରେ ଏବଂ ଡି ଚୀନ ଦେଶରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ରୁଷ ଦେଶରେ। ପୃଥିବୀର ରୁଷ ଦେଶରେ ସବୁଠାରୁ ଅଧିକ ଆଳୁ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ଶକ୍ତିଶାଳୀ ହାଡ଼ ବା ଅସ୍ଥି କେଉଁଠି ଥାଏ?
ମାନବ ଶରୀରର ସବୁଠାରୁ ଶକ୍ତିଶାଳୀ ହାଡ଼ ବା ଅସ୍ଥି କେଉଁଠି ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ପାଦରେ, ବି ହାତରେ, ସି ପାଟିରେ ଏବଂ ଡି କାନରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପାଟିରେ। ମାନବ ଶରୀରର ସବୁଠାରୁ ଶକ୍ତିଶାଳୀ ହାଡ଼ ବା ଅସ୍ଥି ପାଟିରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ସବୁଠାରୁ ଛୋଟ ଦିନ ହୋଇଥାଏ? କେବେ ସବୁଠାରୁ ଛୋଟ ଦିନ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଜାନୁଆରୀ ମାସ 28 ତାରିଖ, ବି ଜୁନ୍ ମାସ 25 ତାରିଖ, ସି ଜାନୁଆରୀ ମାସ 23 ତାରିଖ ଏବଂ ଡି ଡିସେମ୍ବର ମାସ 22 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଡିସେମ୍ବର ମାସ 22 ତାରିଖ। ଡିସେମ୍ବର ମାସ 22 ତାରିଖ ସବୁଠାରୁ ଛୋଟ ଦିନ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ନୌ କେଉଁ ନଦୀ ତଟରେ ଅବସ୍ଥିତ ଅଟେ? ଲକ୍ଷ୍ନୌ କେଉଁ ନଦୀ ତଟରେ ଅବସ୍ଥିତ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି କୋଶି ନଦୀ ଏବଂ ଡି ଗୋମତୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଗୋମତୀ ନଦୀ ତଟରେ। ଲକ୍ଷ୍ନୌ ଗୋମତୀ ନଦୀ ତଟରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକ୍ତର ଅଛନ୍ତି? ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକ୍ତର ଅଛନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଜାପାନ ଦେଶରେ, ବି ଚୀନ ଦେଶରେ, ସି ଭାରତ ଦେଶରେ ଏବଂ ଡି ଆମେରିକା ଦେଶରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭାରତ ଦେଶରେ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଡାକ୍ତର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଦେଶ ସବୁଠାରୁ ଅଧିକ ସୁନ୍ଦର ଅଟେ? ପୃଥିବୀରେ କେଉଁ ଦେଶ ସବୁଠାରୁ ଅଧିକ ସୁନ୍ଦର ଅଟେ? ଆପଣଙ୍କ option number A Saudi Arab, B Bharat, C Singapore ଏବଂ ଡି ଇସ୍ରାଏଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସିଙ୍ଗାପୁର ଦେଶ। ପୃଥିବୀରେ ସିଙ୍ଗାପୁର ଦେଶ ସବୁଠାରୁ ଅଧିକ ସୁନ୍ଦର ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବପ୍ରଥମେ କେଉଁ ପନିପରିବା ଚାଷ କରାଯାଇଥିଲା? ପୃଥିବୀରେ ସର୍ବପ୍ରଥମେ କେଉଁ ପନିପରିବା ଚାଷ କରାଯାଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଟମାଟର, ବି ଆଳୁ, ସି କରଳା ଏବଂ ଡି ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଆଳୁ। ପୃଥିବୀରେ ସର୍ବପ୍ରଥମେ ଆଳୁ ପନିପରିବା ଚାଷ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା କେଉଁ ଦେଶରେ ଦେଖିବାକୁ ମିଳେ? ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା କେଉଁ ଦେଶରେ ଦେଖିବାକୁ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ ଦେଶରେ, ବି ଚୀନ ଦେଶରେ, ସି ନାଇଜେରିଆ ଦେଶରେ ଏବଂ ଡି ଚିଲି ଦେଶରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଚିଲି ଦେଶରେ। ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା ଚିଲି ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆପଣଙ୍କ option number A Mahatma Gandhi, B Vallabhbhai Patel, C Jawaharlal Nehru ଏବଂ ଡି ରାଜେନ୍ଦ୍ର ପ୍ରସାଦ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଏମିତି ପ୍ରତ୍ୟେକ ଦିନ ନୂଆ ଭିଡ଼ିଓ ଦେଖିପାରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ନମସ୍କାର, ଧନ୍ୟବାଦ।